ଦୀର୍ଘଦିନ ଧରି ପାରିବାରିକ ସମସ୍ୟାକୁ ନେଇ ଲଢ଼େଇ କରି ଆସୁଥିବା ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି ମିଳିଥିଲା। ଦୁଇ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲାରେ ମାନ୍ୟବର ହାଇକୋର୍ଟରୁ ଏକ ବଡ଼ ରାୟ ଦେଇଥିଲେ। ଗତ ଡିସେମ୍ବର 21 ତାରିଖରେ ମାନ୍ୟବର ହାଇକୋର୍ଟ ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ଆବେଦନ ପାଇଁ ଅନୁମତି ଦେଇଥିଲେ। ମାନ୍ୟବର ହାଇକୋର୍ଟରୁ ରାୟ ଆସିଲା ପରେ ଅନୁଭବ ମହାନ୍ତି ତାଙ୍କ ଜନ୍ମଦିନକୁ ବଡ଼ ଧୁମଧାମ ପାଳନ କରୁଥିବା ବେଳେ ନିଜର ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି ଯେ ଅନୁଭବ ତାଙ୍କ ଜୀବନଠୁ ବି ଅଧିକ ତାଙ୍କ ବାପା ମାଙ୍କୁ ଭଲ ପାଆନ୍ତି। ବାପାଙ୍କର ଅସୁସ୍ଥତା ଖବର ଶୁଣିଲେ ସେ ଯେଉଁଠି ବି ଥାଆନ୍ତୁ ନା କାହିଁ ଘରକୁ ଧାଇଁ ଆସନ୍ତି। ବାପା ମାଙ୍କ ଖୁସିରେ ହିଁ ତାଙ୍କର ଖୁସି ବୋଲି କହିଛନ୍ତି। ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ଅନେକ ସମୟରେ କୁହନ୍ତି ଯେ ଜୀବନରେ ନିଜର ବାପା ମାଙ୍କୁ କେବେ ବି ଅବହେଳା କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟରେ ଅନୁଭବ ମହାନ୍ତିଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯେ କି ଦୀର୍ଘ ଦିନ ଧରି ଚିକିତ୍ସା ହେଉଥିବା ଅନୁଭବ ମହାନ୍ତିଙ୍କ ବାପାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି। ବାପାଙ୍କ ଆରୋଗ୍ୟ ହେବା ପାଇଁ ଅନୁଭବ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଆସୁଥିଲେ। ଏହା ବ୍ୟତୀତ ମାନ୍ୟବର ହାଇକୋର୍ଟରୁ ରାୟ ଆସିଲା ପରେ ଜନ୍ମଦିନ ପାଳନ କରିବାକୁ ନେଇ ଅନୁଭବ ଯେତିକି ଖୁସି ନଥିଲେ, ବାପାଙ୍କ ସଫଳ ଅସ୍ତ୍ରୋପଚାରକୁ ନେଇ ସେ ତାଠୁ ଅଧିକ ଖୁସି ଅନୁଭବ କରୁଥିଲେ। ଅନୁଭବ ମହାନ୍ତି ତାଙ୍କ ଜୀବନରେ ଯେତେ ସବୁ ସଫଳତା ପାଇଛନ୍ତି, ତା ପଛରେ ତାଙ୍କ ବାପାଙ୍କ ଆଶୀର୍ବାଦ ସଦାବେଳେ ରହିଛି। ଅନୁଭବ କହିଛନ୍ତି ଯେ ପିତାମାତାଙ୍କର ଆଶୀର୍ବାଦ ବିନା ଜଣେ ବ୍ୟକ୍ତି କେବେ ବି ନିଜ ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ନିଜ ନିଜର ବାପା ମାଙ୍କୁ ସେବା କରନ୍ତୁ। ଆଜି ବାପା ଅଛନ୍ତି ବୋଲି ଅନୁଭବ ଜୀବନର ସବୁ ବାଜି ଜିତି ଚାଲିଛନ୍ତି।